କାର୍ତ୍ତିକ ମାର୍ଗଶିର ମାସ ଆସିଲେ ନା ମନ ଭିତରେ ଟିକେ ଅଲଗା ଅଲଗା ଫିଲିଙ୍ଗସ୍ ଆସେ। ତ ଲାଗେ ଯେ ଭେଜ୍ରେ କ'ଣ ତିଆରି କରିବି, କ'ଣ ଖାଇବା, ୨ ମାସ ଯାକ ଏବେ ଚାଲିବ। ତ ସେଥିପାଇଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ସକାଳୁ ଉଠିଲା ପରେ ସବୁ କାମ ସାରିକି ଚା ଫା ପିଇକି ପଳେଇ ଆସିଲି। ଆଜି ମୁଁ ଆପଣମାନଙ୍କ ସହିତ ଛେନା ତରକାରୀ ସେୟାର କରିବି। ମୁଁ କେବେ ବି ଛେନା ତରକାରୀ କରିନି, କିନ୍ତୁ ଆଜି ଯେଉଁ ବନେଇଥିଲି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଟ୍ରାଏ କରିପାରିବେ। ତ ଛେନା ନର୍ମାଲି ଯେମିତି ଭିନେଗାର ପାଣି ମିଶାଇକି ଛେନା 1 ଲିଟର କ୍ଷୀର ଛିଡ଼େଇ ଦେଇକି ତାକୁ ହାତରେ ଭଲ ଭାବରେ ଚକଟି ଦେବା। ଚକଟିକି 1 ଚାମଚ ମଇଦା ଦେଇକି ତାକୁ ବଲ୍ ବନେଇଦେବା। ତା ସହିତ ଅଦା, ରସୁଣ, ପିଆଜର ଅଲଗା ପେଷ୍ଟ କଲି, କାଜୁ ଟମାଟର ଅଲଗା ପେଷ୍ଟ କଲି। ତାପରେ ଏଇ ଯେଉଁ ବଲ୍ ବନେଇଥିଲେ ତାକୁ ଆମେ ତେଲରେ ଛାଣିଦେବା। ତା ସହିତ ଆଳୁ ବି ଛାଣିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ଦେଇଥିଲି ତାକୁ ଦେଇଦେଲି। ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ତାକୁ ଦେଇକି ଆମେ ଏଠି ଭଲ ଭାବରେ କଷିଦେବା। ତାପରେ ଟମାଟୋ ଆଉ କାଜୁର ଯେଉଁ ପେଷ୍ଟ ଥିଲା ତାକୁ ବି ଏଠି କଷିଦେବା ଟିକେ। ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ୫ ମିନିଟ୍ କଷି ସାରିଲା ପରେ ଗରମ ପାଣି ଦେଇଦେବା। ତାପରେ ପାଣି ଫୁଟିଲା ପରେ ଲୁଣ ପକାଇକି ଆଉ ଆଳୁ ଆଉ ପନିର ଯେଉଁ ଛାଣିଥିଲେ ତାକୁ ଦେଇଦେବା। ତା ସହିତ କସୁରୀ ମେଥି, ଅଳ୍ପ ଟିକେ ଚିନି ଦେବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ତ ରେଡ଼ି ହେଇଗଲା ତରକାରୀ।